12 ମାସରେ 13 ପର୍ବ ମଧ୍ୟରୁ ରଜ ପର୍ବ ଅନ୍ୟତମ, ଯାହା ସାରା ଓଡ଼ିଶାରେ ଗଣପର୍ବ ଭାବେ କୋଣ ଅନୁକୋଣରେ ପାଳିତ ହୋଇଥାଏ। ଏ ପର୍ବରେ ପ୍ରତ୍ୟେକ ଘରେ ବନ୍ଧୁବାନ୍ଧବ କୁଣିଆଙ୍କ ଭିଡ଼ ଜମିବା ସହିତ ରଙ୍ଗ ବେରଙ୍ଗ ମିଠା ପିଠା ତିଆରି ହୋଇଥାଏ। ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଉଠେ। ଏ ରଜ ପର୍ବ ଉପଲକ୍ଷେ ରୁପସା ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ରଜ ପର୍ବରେ ରୁପସା ହାଟ ପଡ଼ିଆରେ ଥିବା ବାବା ରାମେଶ୍ୱର ମହାଦେବ ମନ୍ଦିରଠାରେ ଉଡ଼ା ପର୍ବ ପାଳନ ହେଉଥିଲା। ରୁପସା ଅଞ୍ଚଳର ଆଙ୍କ ହେପି କ୍ଲବ ଓ ମୁରିଗିମୁଣ୍ଡି ବାଣୀଶ୍ରୀ କ୍ଲବ ମେମ୍ବରମାନଙ୍କ ଦ୍ୱାରା ଗ୍ରାମର କିଛି ଯୁବକ ଯୁବତୀମାନଙ୍କୁ ନେଇ ଦୋଳି ଖେଳିବା ସହିତ ରଜ ପାନ ଖାଇ ପୁଚି, ମ୍ୟୁଜିକ୍ ଚେୟାର, ମେହେନ୍ଦି, ନୃତ୍ୟ, ଶଙ୍ଖ ଫୁଙ୍କା ପ୍ରତିଯୋଗିତା ଆୟୋଜନ ହୋଇଥିବା ବେଳେ ଯୁବକଙ୍କ ମଧ୍ୟରେ ତାସ, କବାଡ଼ି ଆଦି ପ୍ରତିଯୋଗିତା ହୋଇଥିଲା। କୃତି ବିଜେତାଙ୍କୁ କମିଟିମାନଙ୍କ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।